ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ମାମଲାକୁ ନେଇ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି ହାଇକୋର୍ଟ। ପ୍ରକାଶଙ୍କ ବିରୋଧରେ ମାମଲା ଖାରଜ ସମ୍ପର୍କିତ ହାଇକୋର୍ଟଙ୍କ ଜଜମେଣ୍ଟ କପି ଓଟିଭିର ହସ୍ତଗତ ହୋଇଛି। ଏଥିରେ କୋର୍ଟ କହିଛନ୍ତି, ଭିଜିଲାନ୍ସ ନିର୍ଦ୍ଦେଶକ ତାଙ୍କ କର୍ତ୍ତବ୍ୟ ପାଳନରେ ନିଷ୍ଠା ଦେଖାଇ ନାହାନ୍ତି। ପ୍ରକାଶଙ୍କ ବିରୋଧରେ ଅପରାଧିକ ମାମଲା ଶାସକ ରାଜନୈତିକ ଏଷ୍ଟାବ୍ଲିଶମେଣ୍ଟ ପ୍ରତି ତାଙ୍କର ଆନୁଗତ୍ୟକୁ ଦର୍ଶାଉଛି ଏବଂ ଏହାକୁ ମୋର୍ ଲୟାଲ ଦ୍ୟାନ୍ କିଙ୍ଗ ବୋଲି କୋର୍ଟ କହିଛନ୍ତି। ଏବେ ଭିଜିଲାନ୍ସ ନିର୍ଦ୍ଦେଶକ ଅଛନ୍ତି କେବି ସିଂ।
ପୂର୍ବତନ ପୁଲିସ ଡିଜି ତଥା ବର୍ତ୍ତମାନର ସିଆରପିଏଫ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ଖାରଜ ଭିଜିଲାନ୍ସ ମାମଲାର ଇଏ ହେଉଛି ହାଇକୋର୍ଟଙ୍କ ଜଜମେଣ୍ଟ କପି। ଓଟିଭିର ହସ୍ତଗତ ହୋଇଥିବା ଏହି ଜଜମେଣ୍ଟ କପିରେ ଭିଜିଲାନ୍ସ ଓ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଭର୍ତ୍ସନା କରିଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ଆମ ଦେଶରେ ସଚ୍ଚୋଟ ଏବଂ ଭଲ ଟ୍ରାକ୍ ରେକର୍ଡ ରଖିଥିବା ସରକାରୀ ଅଧିକାରୀମାନେ ରାଜନୈତିକ ଶିକାର ହେଉଥିବା ଅସାଧାରଣ ନୁହେଁ। ପ୍ରକାଶ ମିଶ୍ରଙ୍କ ବିରୋଧରେ ଭିଜିଲାନ୍ସ ମାମଲା ନେଇ ହାଇକୋର୍ଟ କହିଛନ୍ତି, ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀ ତଦନ୍ତ ପାଇଁ ଫାଇଲ ଦେଇଥିଲେ। ତେବେ ଭିଜିଲାନ୍ସ ନିର୍ଦ୍ଦେଶକ ତାଙ୍କ କର୍ତ୍ତବ୍ୟ ପାଳନରେ ନିଷ୍ଠା ନ ଦେଖାଇ ହାତ ଟେକି ଦେଇଥିଲେ ଏବଂ ଭଲ ଭାବେ ପରୀକ୍ଷା ନିରୀକ୍ଷା ନ କରି ଭିଜିଲାନ୍ସ ଏସ୍ପି କଟକ ସେଲଙ୍କୁ ତଦନ୍ତ ପାଇଁ ଛାଡ଼ିଦେଲେ। ରିଟ୍ ପିଟିସନର, ଯିଏକି ରାଜ୍ୟର ଜଣେ ପୂର୍ବତନ ପୁଲିସ ଡିଜି ଏବଂ ଦେଶର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଓ ବର୍ତ୍ତମାନର ସିଆରପିଏଫ ଡିଜି, ତାଙ୍କ ବିରୋଧରେ ହୋଇଥିବା ମାମଲାର ତଦନ୍ତ ଡିଏସ୍ପି ପାହ୍ୟାର ଜଣେ ଅଫିସରଙ୍କୁ ଦିଆଯିବା ବିବ୍ରତ କଲା ଭଳି ହାଇକୋର୍ଟ କହିଛନ୍ତି।
ଏଇଟା ହେଉଛି ପ୍ରଶାସନ ରାଜନୀତିକରଣ। ରାଜନୀତି ପ୍ରଶାସନକୁ, ପୁଲିସକୁ ରାଜନୀତିରୁ କିପରି ଦୂରରେ ରଖାଯିବ, ସେଥିପାଇଁ ତ କେତେ ତର୍କ ବିତର୍କ ଆଲୋଚନା ଚାଲିଛି। ଜଣକୁ ଆଖି ଆଗେ ରଖିକରି ତୁମେ ତାକୁ ଭିକ୍ଟିମାଇଜ କରିବ ଏବଂ ସେଥିପାଇଁ ସବୁ କ୍ଷେତ୍ର ତୁମେ ଯୋଗାଡ଼ କରିବ, ଏଇଟା ଅତି ଅନୁଚିତ କଥା। ଏଇଟା ହେଇଛି, ଏଇଟା ଦୁଃଖର କଥା। ଆଉ
ମାମଲାର ଉପଯୁକ୍ତ ଓ ନିରପେକ୍ଷ ତଦନ୍ତକୁ ଭିଜିଲାନ୍ସ ନିର୍ଦ୍ଦେଶକ ସୁନିଶ୍ଚିତ ନ କରି ତଦନ୍ତ ରିପୋର୍ଟକୁ ଗ୍ରହଣ କରିଥିଲେ ଏବଂ ପିଟିସନର ପ୍ରକାଶ ମିଶ୍ରଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ନେଇ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଥିଲେ। ଏହା ଦର୍ଶାଉଛି ଯେ ସେ ଶାସକ ରାଜନୈତିକ ଦଳ ପ୍ରତି ତାଙ୍କ ଆନୁଗତ୍ୟ ଦେଖାଇବାକୁ ଚାହିଁଥିଲେ। ଏହା more loyal than the king ଭଳି ବୋଲି କୋର୍ଟ ତାଙ୍କ ଜଜମେଣ୍ଟ କପିରେ ଦର୍ଶାଇଛନ୍ତି। ପ୍ରକାଶ ମିଶ୍ରଙ୍କ ବିରୋଧରେ ଏଫଆଇଆରରେ ଯାହା ଉଲ୍ଲେଖ ରହିଛି, କେସ୍ ଡାଏରୀରେ ଯାହା ମ୍ୟାଟେରିଆଲ ଅଛି, ସେଥିରୁ ଯାହା ଜଣାପଡୁଛି, ପ୍ରକାଶଙ୍କ ବିରୋଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନ୍ୟାୟିକ ପ୍ରକ୍ରିୟାର ଅବମାନନା ହୋଇଥାନ୍ତା ଏବଂ ନ୍ୟାୟ ପ୍ରଦାନରେ ଗୁରୁତର ବାଧା ସୃଷ୍ଟି କରିଥାନ୍ତା। କୋର୍ଟ ତାଙ୍କ ରାୟରେ ଏହା ଉଲ୍ଲେଖ କରିଛନ୍ତି। କୋର୍ଟ ତାଙ୍କ ରାୟରେ ଭିଜିଲାନ୍ସର ପୁରା ତଦନ୍ତ ଧାରାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତଦନ୍ତକାରୀ ଅଫିସର କୌଣସି ସାକ୍ଷୀଙ୍କୁ ଜେରା ନ କରି, କାଗଜପତ୍ର ଯାଞ୍ଚ ନ କରି ତଦନ୍ତ ଶେଷ କରିଦେଲେ। ଭିଜିଲାନ୍ସ ବିଭାଗର ପୁରା କାର୍ଯ୍ୟାନୁଷ୍ଠାନ କ୍ଷମତାର ମନ ଇଚ୍ଛା ଉଦ୍ଦେଶ୍ୟମୂଳକ ଅପବ୍ୟବହାର ଥିଲା ଏବଂ ପିଟିସନରଙ୍କୁ ଜାଣିଶୁଣି ହଇରାଣ କରିବା ଓ ତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବା ଉଦ୍ଦେଶ୍ୟରେ ଏହା କରାଯାଇଥିଲା ବୋଲି ହାଇକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। Petitioner Prakash Mishra Odisha State Police and Housing Welfare କର୍ପୋରେସନର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଥିବାବେଳେ 2006-7ରୁ 2009-10 ମଧ୍ୟରେ ବିଭିନ୍ନ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 57,86,03,256 ଟଙ୍କା 100% ଅଗ୍ରିମ ଦେଇଥିବା ଅଭିଯୋଗ ହୋଇଥିଲା। ତେବେ କୋର୍ଟ ତାଙ୍କ ଜଜମେଣ୍ଟ କପିରେ ଉଲ୍ଲେଖ କରିଛନ୍ତି, ସେପ୍ଟେମ୍ବର 11, 2014ରେ ଭିଜିଲାନ୍ସ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ସବୁ କାଗଜପତ୍ର ଦେବା ପାଇଁ ଚିଠି ଲେଖିଲେ। ଆଉ ଆଶ୍ଚର୍ଯ୍ୟର କଥା ହେଲା, ସେଇଦିନ ହିଁ ତଦନ୍ତକାରୀ ଅଫିସର ଚୂଡ଼ାନ୍ତ ରିପୋର୍ଟ ଦାଖଲ କଲେ, ଯେଉଁଥିରେ ପିଟିସନର କ୍ଷମତାର ଅପବ୍ୟବହାର ଓ ଅନୁକମ୍ପା ପ୍ରଦର୍ଶନ କରିଥିବା ନେଇ ଉଲ୍ଲେଖ ଥିଲା।
ପ୍ରକାଶ ମିଶ୍ରଙ୍କ ମାମଲାରେ ହାଇକୋର୍ଟ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ତୀବ୍ର ଭାବେ ଭର୍ତ୍ସନା କରିଛନ୍ତି। ତେବେ ଏ ପ୍ରସଙ୍ଗରେ ଆମେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବାରୁ ସେ ଏବେ ଛୁଟିରେ ଅଛନ୍ତି ଏବଂ ହାଇକୋର୍ଟଙ୍କ ଅର୍ଡର କପି ମଧ୍ୟ ତାଙ୍କୁ ମିଳିନାହିଁ। ତେବେ ଅର୍ଡର କପି ମିଳିବା ପରେ ହିଁ ସେ ଏ ବାବଦରେ କିଛି କହିପାରିବେ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
କଟକରୁ ଗୌତମ ପଣ୍ଡା ଓ ନବେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।